ଡାକ୍ତର ବାବୁ, ଆପଣ ଯେତେ ଟଙ୍କା ନିଅନ୍ତୁ ପଛେ, ହେଲେ ମୋ ପୁଅକୁ ଭଲ କରି ଦିଅନ୍ତୁ। ଡାକ୍ତର, ମୋ ପୁଅକୁ ଭଲ କରି ଦିଅନ୍ତୁ।
ଆପଣ ଟଙ୍କା ପଇସା ଦେଇ ସବୁ କିଛି କିଣିପାରିବେ, ହେଲେ ଜୀବନକୁ କିଣିପାରିବେ ନାହିଁ। ଆପଣଙ୍କ ପୁଅ ହୁଏତ ଭଲ ହେଇଯାଇପାରେ, କିନ୍ତୁ ସେ ପାଗଳ ହେଇଯିବ। ହୁଏତ ତା ସ୍ତ୍ରୀର ସେବା ପାଇଲେ ସେ ଭଲ ହେଇଯାଇପାରେ।
ଶୁଣନ୍ତୁ ବାବୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ ଡାକ୍ତର ବାବୁ।
ଏ ପରିସ୍ଥିତିରେ ତମେ ଘର ଛାଡ଼ି ଚାଲିଯିବ?
ହଁ, ଗୋଟାଏ ପାଗଳକୁ ଲାଇଫ ପାର୍ଟନର କରି ମୁଁ କେବେ ବଞ୍ଚିବାକୁ ଚାହୁଁନି।
ବୋହୂମା, ସ୍ତ୍ରୀ ତମେ କଥା କହିପାରୁଛ।
କଣ ବେ? ଛାଡ଼ ଚାକରାଣୀ, ତୁ କଣ କହିବୁ ବେ? ଆପେ ବଞ୍ଚିଲେ ବାପର ନାଁ। ଏଇ ଦେଖ, ତମ ସମସ୍ତଙ୍କ ଆଗରେ ମୁଁ ଆଜି ମୋ ନିଜ ହାତରୁ ଶଙ୍ଖା ଭାଙ୍ଗି ଦଉଛି, ସୀମନ୍ତରୁ ସିନ୍ଦୁର ପୋଛି ଦଉଛି।
ଭାଉଜ, ମୋ କଥା ଥରେ ଶୁଣିଯାଅ। ମାଉସୀ, ଭାଉଜକୁ ଟିକେ ଅଟକାଅ। ମାଉସୀ, ସତରେ ଏ ଘର କଣ ଥିଲା, ଆଜି ଏ ଘରଟା କଣ ହେଇଗଲା?
ତୁ କହ ଶିବୁ, ସତରେ ମୋ ଅଞ୍ଜନଙ୍କର ଆଉ ଭଲ ହବନି?
ଆପଣ ଠାକୁରଙ୍କ ଉପରେ ଭରସା ରଖନ୍ତୁ ବାବୁ, ସବୁ ଠିକ ହେଇଯିବ।
ଠାକୁର? ଏ ଠାକୁର କିଏ? ଗୋଟେ ସ୍ୱାମୀ ପାଇଁ ତା ସ୍ତ୍ରୀ ପରା ଠାକୁର ଦେବତା। ମୋ ସ୍ତ୍ରୀ ଅଞ୍ଜଳି ମତେ ଛାଡ଼ି ଚାଲିଗଲା। କାହାକୁ କାହାକୁ ଶୁଣେଇ ମୋ କଣ୍ଢେଇ ଖେଳ? କିଏ ମୋ ସାଥିରେ ଖେଳିବ କଣ୍ଢେଇ ଖେଳ?